ମୁଁ ସୁମନ୍ତ ପଟ୍ଟନାୟକ, ଓଡ଼ିଶା ରାଜ୍ୟ ସରକାରଙ୍କର ଆଇନ ଏବଂ ପୂର୍ତ୍ତ ଅବକାରୀ ମନ୍ତ୍ରୀଙ୍କର ଚିଲିକା ବ୍ଲକ ପ୍ରତିନିଧି। ସରକାର ଆସିବା ପଛରେ ବହୁତ ସଂଘର୍ଷ ସାଧାରଣ କାର୍ଯ୍ୟକର୍ତ୍ତା ବି କରିଛି। ଗୋଟେ ସରକାରର ପରିବର୍ତ୍ତନ ଆବଶ୍ୟକତା ଥିଲା, ପରିବର୍ତ୍ତନ ହେଲା ଏବଂ ଯେଉଁ 9 ମାସର ସରକାର ଓଡ଼ିଶାରେ ଯେଉଁ ପଦକ୍ଷେପ ନେଇଛି, ଯୁଗାନ୍ତକାରୀ ପଦକ୍ଷେପ, ସେ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲା ହେବା, ଯେଉଁ କର୍ପସ୍ ଫଣ୍ଡରେ 5 କୋଟି ଟଙ୍କା ରଖିବା ବା ସେ ଯେଉଁ ଭଣ୍ଡାର ଖୋଲିବା, ଯେଉଁ ପ୍ରହେଳିକା ଚାଲିଥିଲା, ଚାବି ହଜିଗଲା, ଚାବି ହଜିଗଲା, ସବୁର ଅନ୍ତ ଘଟେଇବା ପ୍ରଥମ ଦିନର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ହେଇଥିଲା, ଯେଉଁଟା ମୋଦିର ଗ୍ୟାରେଣ୍ଟି ଥିଲା। ମୋଦି କହିଯାଇଥିଲେ, "ମୋଦି କା ଗ୍ୟାରେଣ୍ଟି", ତାର ଦ୍ୱିତୀୟ କଥା ହେଲା, ସମାଜରେ ବଞ୍ଚି ରହିଥିବା ମା ମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ସୁଭଦ୍ରା ଯୋଜନା ଗୋଟେ ବଡ଼ ଆଚିଭମେଣ୍ଟ ଭାରତୀୟ ଜନତା ପାର୍ଟି ପାଇଁ। ଆମେ ଦେଖୁଛୁ, ପ୍ରତି ଗାଁରେ ଯେଉଁମାନେ ସୁଭଦ୍ରା ଯୋଜନା ପାଉଛନ୍ତି, ପ୍ରତି ମା ମାନେ ନିଜ ଗୋଡ଼ରେ ଠିଆ ହେବା ପାଇଁ। ମୁଁ ତ କହିବି, ମୋ ଗାଁରେ ମୁଁ ଦେଖିଛି ବୁଲିକି, ଯେଉଁଦିନ ସୁଭଦ୍ରାର ସେକେଣ୍ଡ ଫେଜ୍ ପଇସା ଆସିଛି, ସମସ୍ତେ ଗୋଟେ ଗୋଟେ ସିଲେଇ ମେସିନ୍ କିଣିବେ ବୋଲି ନିଜେ ନିଜ ଗୋଡ଼ରେ ଆତ୍ମନିର୍ଭର ହେବା ପାଇଁ ପଦକ୍ଷେପ ନେଇଛନ୍ତି ଯେ ଆମକୁ ମୋହନ ସରକାର ପଇସା ଦେଇଛନ୍ତି ସୁଭଦ୍ରା ଯୋଜନା, ଆମେ ଆମ ଗୋଡ଼ରେ ଠିଆ ହେବା ପାଇଁ କିଛି କର୍ମ କରିବୁ। ସମସ୍ତଙ୍କ ମନରେ ଗୋଟେ ଖୁସିର ସୁଅ ଛୁଟିଛି। ସେଇଭଳି ଇଏ ଆଜିର ଗୋଟେ ବଡ଼ କାର୍ଯ୍ୟକ୍ରମ, ଅନ୍ତ୍ୟୋଦୟ ଯୋଜନା, ଅନ୍ତ୍ୟୋଦୟ ଆବାସ ଯୋଜନା। ଅନ୍ତ୍ୟୋଦୟ ଯୋଜନା ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ଏଜେଣ୍ଡା। ଗରିବ ଲୋକ ଯେଉଁ ନିଷ୍ପେଷିତ ହେଇଛି, ଯେଉଁ ସଭା ଶେଷରେ ରହିଥିବା ଲୋକଟି, ଯିଏ ଆଖି ଆଗକୁ ଆସୁନି, ତାକୁ କେମିତି ଆଗକୁ ଆଣିବା, ତାର କେମିତି ବିକାଶ କରିବା, ତାର ମେରୁଦଣ୍ଡ କେମିତି ଷ୍ଟ୍ରଙ୍ଗ କରିବା, ତାର କେମିତି ଘର ବ୍ୟବସ୍ଥା କରିବା। ତାକୁ ଅଟଳ ବିହାରୀ ବାଜପେୟୀ ଥିଲାବେଳେ ତାକୁ 35 କିଲୋ ଚାଉଳ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ଦେବା 2004 ମସିହାରେ ବିରାଟ ଗୋଟେ ବଳିଷ୍ଠ କାର୍ଯ୍ୟକ୍ରମ ନେଇଥିଲେ ସେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଆଜି ବି ଆମେ ତାଙ୍କୁ ମନେ ରଖିବୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ। ତାର ଗୋଟେ ଛୋଟିଆ ଉଦାହରଣ ଆଜି ଆରମ୍ଭ ହେଲା ଯେ ଭାରତବର୍ଷର ହିନ୍ଦୁମାନେ ଆଜି ନବବର୍ଷ ପାଳନ କରୁଥିଲା ବେଳେ, ଭଗବାନ ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ରାମଚନ୍ଦ୍ର ଆଜି ଅଯୋଧ୍ୟା ଆସୁଥିଲା ବେଳେ, ଓଡ଼ିଶାରେ ମୋହନ ସରକାର ଯେଉଁ ଅନ୍ତ୍ୟୋଦୟ ଯେଉଁମାନଙ୍କୁ ଆଜି ଦେଲେ, ଆମେ ଦେଖିଲୁ ଏଠି ବସିକି 2 ଘଣ୍ଟା 3 ଘଣ୍ଟାର ଯେଉଁ ତାଙ୍କର ଭାଷଣ ଆଉ ଯେଉଁ କାର୍ଯ୍ୟକ୍ରମ ଦେଖିଲୁ ଆମେ ଏଠି ବସିକିରି, ଯେଉଁମାନେ ପାଇବା ପାଇଁ ହକଦାର, ଯିଏ କ୍ୟାନ୍ସରରେ ପୀଡ଼ିତ ହେଇଛି, କିଏ ଗୋଡ଼ଟି ହରେଇ ଦେଇଛି, କାହା ଘର ପୋଡ଼ି ଯାଇଛି, ସେ ଘର ନାହିଁ, ଆବାସ ଶୂନ୍ୟ ହେଇଛି, ସେଇଭଳି କିଛିଟା ଉଦାହରଣ ଆମେ ଦେଖିଲୁ ଆଜି କଳାହାଣ୍ଡି ଜିଲ୍ଲାରୁ ଭାତ ହାଣ୍ଡିରୁ ଗୋଟେ ଗୋଟେ ଭାତ ଚିପିଲା ଭଳିଆ ଏ ମୋହନ ସରକାର ତାକୁ ପ୍ରଣାଳୀ ନେଇଛି। ତାର ଅବିକଳ ଦୃଶ୍ୟ ପ୍ରତି ବ୍ଲକରେ ହେଇଛି। ଜଳ ଯୋଜନା ମିଶନ ହେଇଛି। ଜଳ ଯୋଜନା ମିଶନ ବର୍ତ୍ତମାନ ଫେଲର ସ୍କିମ୍ରେ ଅଛି। 25 24 ବର୍ଷର ସରକାର ମିଶନଟାକୁ ଫେଲରରେ ରଖିଛନ୍ତି। ତାକୁ କେମିତି ସକ୍ସେସ୍ କରିବା, ପୃଥ୍ୱୀରାଜ ଭାଇ ସେଥିପାଇଁ ପଦକ୍ଷେପ ନେଇଛନ୍ତି। ଅତି ଶୀଘ୍ର ଅତି ଶୀଘ୍ର କେମିତି ପାଣି ସବୁ ଗାଁରେ ପହଞ୍ଚିବା ଦରକାର, କାହିଁକିନା ଆମ ଏରିଆଟା ଯାକ ପୁରା ଲୁଣି ଅଞ୍ଚଳରେ ଅଛି। ଲୁଣି ପାଣି ଲୋକ ପିଉଛନ୍ତି। ଏବେ ବି ସ୍ୱଚ୍ଛ ଜଳ ମିଳିନି 24 25 ବର୍ଷ ସରକାର ଭିତରେ। ତେଣୁ ପୃଥ୍ୱୀରାଜ ଭାଇ ସଂକଳ୍ପ ନେଇଛନ୍ତି, ଅନ୍ତତଃ ପ୍ରତି ଘରର ବ୍ୟକ୍ତି ସ୍ୱଚ୍ଛ ପାନୀୟ ଜଳ ପିଇବାରୁ ବଞ୍ଚିତ ନ ହଉ, ଇଏ ହେଉଛି ମୋର ଦୃଢ଼ ସଂକଳ୍ପ। ଏଇଭଳିଆ ସଂକଳ୍ପ ନେଇକି ପୃଥ୍ୱୀରାଜ ହରିଚନ୍ଦନ ବିଧାନସଭାରେ ତାଙ୍କର ରୋକଠୋକ କାର୍ଯ୍ୟକ୍ରମ ରଖିଛନ୍ତି। କାଲି ବି ଯୁଗାନ୍ତରକାରୀ ପଦକ୍ଷେପ ନେଇଛନ୍ତି। ଜଗନ୍ନାଥଙ୍କ ଭୂମି ଜଗନ୍ନାଥଙ୍କୁ ଫେରି ପାଇବେ, ଜବରଦଖଲ ହାତରୁ ଛଡ଼େଇ ନେବା ପାଇଁ କାଲିର ମନ୍ତ୍ରୀ, ଆଇନ ମନ୍ତ୍ରୀ କାଲି ଘୋଷଣା କରିଛନ୍ତି। ଇଏ ବି ଗୋଟେ 9 ମାସର ସରକାର ଭିତରେ ବଳିଷ୍ଠ କାର୍ଯ୍ୟକ୍ରମ। କହିଲେ ତ ବହୁତ କଥା ବାହାରିବ। ଏଠି ବହୁତ ଲୋକ ବସିଥିଲେ। ଆମ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଯେଉଁ 2.5 ଘଣ୍ଟା କାଳ ଚାଲିଲା, ତାକୁ ଦେଖିକି ବିରକ୍ତି ପ୍ରକାଶ କଲେ ଯେ ମନ୍ତ୍ରୀ ଏତେ କହୁଛନ୍ତି। ଆମେ ତାଙ୍କୁ କହିଲୁ, ତମର ଯେଉଁ 24 ବର୍ଷର ମୁଖ୍ୟମନ୍ତ୍ରୀ ଅନ୍ତତଃ ଏତିକି ଘଣ୍ଟା କହିନଥିବେ, ଯୋଉଟା ଆଜିର ମୁଖ୍ୟମନ୍ତ୍ରୀ ମୋହନ ଭାଇ ଯାହା ଆଜି ପ୍ରକାଶ କରିଛନ୍ତି। ଏହା ହେଉଛି ସବୁଠାରୁ 9 ମାସର ଗୋଟେ ଆଚିଭମେଣ୍ଟ ବୋଲିକା ଆଶା ନେବେ। ସବୁ ରଖିଛନ୍ତି ଟିକିନିକି, 9 ମାସର ଟିକିନିକି ରଖିଛନ୍ତି। କଳାହାଣ୍ଡିର ବିକାଶ, ଓଡ଼ିଶାର ବିକାଶ। ଆଉ ପୁଣି ସେଥିରେ ବି ରଖିଛନ୍ତି ଗୋଟେ ବଡ଼ ଜିନିଷ କହିଛନ୍ତି, ନିକଟରେ ସେ ପୁଣି ଗ୍ରିଭାନ୍ସ ନେବେ। ପ୍ରତି ଜିଲ୍ଲା ମହକୁମାରେ ଯାଇକି ମୁଖ୍ୟମନ୍ତ୍ରୀ ତାଙ୍କର ପୁରା ଟିମ୍ ନେଇକି ସେଠି ଗ୍ରିଭାନ୍ସ ନେବେ। ଏଭଳିଆ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଇଏ ହେଉଛି ଆମମାନଙ୍କ ପାଇଁ ଗୋଟେ ଆଚିଭମେଣ୍ଟ। ଇଏ ଓଡ଼ିଶାର ବିକାଶର ପ୍ରଥମ ସୋପାନ ବୋଲି ଆମେ ଆଶା ରଖିବା 9 ମାସ ଭିତରେ। ଧନ୍ୟବାଦ।